ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ କି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଏମିତି ସାଙ୍ଗମାନେ, ମୁଁ ଏଠି ମସଲା କଷୁଛି। ଏଠି ମଟର ତରକାରୀ, ମଟରକୁ ସିଝେଇକି ରଖିଦେଇଥିଲି। ଆଉ ଏଠି ଇଟିଲି ବସେଇଛି, ଗୁଗୁନି ଇଟିଲି ଆଜି ଖାଇବେ ସେ, ଖାଇକିନା ଡ୍ୟୁଟି ଯିବେ। ଆଉ ସକାଳ ତ ହେଇଗଲାଣି, ଦେଖନ୍ତୁ, ଆମର ସକାଳ ହେଇଗଲାଣି। ମୁଁ ବନଉଛି। ରିଷି ବାବା ତାଙ୍କର ଶୋଇ ପଡ଼ିଛନ୍ତି। ମାନେ ଏଠି ମୋର ତରକାରୀ ରେଡ଼ି ହେଇଯାଇଛି ହେଲା, ଗୁଗୁନି ରେଡ଼ି ହେଇଯାଇଛି। ଏଠି ମୋର ଇଟିଲି ରେଡ଼ି ହେଇଯାଇଛି। ହଁ, କୁହ। ଏଠି ଚା ବସେଇ ଦେଇଛି। ମୋ ପାଇଁ ରେଡ଼ି କରିଦେଲି ଇଟିଲି ଗୁଗୁନି, ସେ ଖାଇକି ଯିବେ ଏବେ। ଚାଲନ୍ତୁ, ତାଙ୍କୁ ଦେଇଦେବା। ଏଇଠି ରଖିଦେଲେ, ସେ ଖାଇବେ ଆସିଲେ। ଆଉ ସେ ଆସିଲେ ଖାଇବେ ଏଇଠି। ଆସନ୍ତୁ, ଟିକେ ଭିତରେ କ'ଣ କାମ ତାର କରୁଛନ୍ତି ତାଙ୍କର। ସବୁ କାମ ଏଠି ସରିଗଲା। କିଛି ବନେଇନି ନେବା ପାଇଁ, ବାସ୍ ଖାଲି ଖାଇବା ପାଇଁ ବନେଇ ଦେଇଛି ତାଙ୍କ ପାଇଁ। ଏଠି ଟିକେ ଚା ବସେଇଛି ଆଉ ଏଠି ତାଙ୍କର ଦେଇଦେଲି, ସେ ଆସନ୍ତୁ। ରିଷି ବାବା ତାଙ୍କର ଶୋଇ ପଡ଼ିଛନ୍ତି, ସେଇଠି ବଦଳା ବଦଳି କରିକି ଆସିବେ। ଆଉ ବାହାରେ ଚାଲନ୍ତୁ, ମୋ ସାଙ୍ଗମାନେ ଦେଖେଇ ଦେଉଛି ଏବେ କେତେ ଜୋରେ କୁହୁରି। କୁହରା ଟିକେ ହେଇଥିଲା, ଛାଡ଼ିଗଲାଣି। ଥଣ୍ଡା ବେଶୀ ଲାଗୁନି, ଅଳ୍ପ ଅଳ୍ପ ଅଛି। ଏଥର ଟିକେ କମି, ଟିକେ ଟିକେ କମିଗଲାଣି ଥଣ୍ଡା। ନହେଲେ ତ ବେଳେ ଡିସେମ୍ବର ଫାଷ୍ଟରୁ ବହୁତ ଜୋରରେ ଥଣ୍ଡା ପଡ଼ୁଥିଲା। ଖାଇକି କୁହ କେମିତି ଲାଗୁଛି ଇଟିଲି ଗୁଗୁନି।
ଚା ବସେଇଛୁ?
ଚା ବସେଇଛି ବା। ସେଠି ଖାଇବା ପାଇଁ ବସିଗଲେ। ସେଠି ବା ରଖିଦେଇଥିଲ ତମେ। ଭଲ ହେଇଛି ନା? ହୁଁ, ଗୁଗୁନି ଠିକ୍ ଅଛି? ରାଗ ହେଇଛି?
ଭଲ ଲାଗୁଛି।
ଇଟିଲି ଠିକ୍ ଅଛି। ଦେବି ନା? ହଁ ହଁ, 2 ମିନିଟ୍ ପରେ। ଠିକ୍ ଅଛି, ଖାଇସାର ନହେଲେ। ଆଉ ଚା ବସେଇ ଦେଇଛି। ମୁଁ ତ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ଏଠି ମୋର ମଟର ଗୁଗୁନି ଗରମ କରୁଛି। ସକାଳୁ ତ ଦେଖିଥିବେ ଆପଣମାନେ, ରିଷି ବାପା ଖାଇକିନା ଯାଇଥିଲେ। ଏଠି ଇଟିଲି ମୋର, ଆଉ ମୁଁ ନେଇଯିବି ଏବେ ତରକାରୀ ଗରମ କରିକିନା ଖାଇଦେବା ଟିକେ। ତାପରେ ଯାହା ଟିକେ କରୁଛି। ବାବୁ ତାଙ୍କର ଅଫିସ୍ ତାଙ୍କର ସକାଳୁ ପଳେଇଲେ। ରିଷି ବାବା ଏପର୍ଯ୍ୟନ୍ତ ଉଠି ନାହାନ୍ତି, 9ଟା ବାଜିଗଲାଣି ଆସିକି। ସିଏ କିନ୍ତୁ ଶୋଇଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତାର ଏ କଣରେ ଯାଇକି ଶୋଇଛି। ରିଷି ତାର ଶୋଇଛି। ଆଉ ମୋର ଏଠି ସଫାସଫି ଷ୍ଟାର୍ଟ କରିଦେଇଛି। ଆଉ ଖରା ଟିକେ ଆସିଗଲାଣି ଆମର, ସୂର୍ଯ୍ୟ ଆସିଗଲେଣି। ସକାଳୁ ସକାଳୁ କୋହରା ପଡ଼ିଯାଇଥିଲା, ତେଣୁକରି ମୁଁ ଚାଲନ୍ତୁ ଖାଇଦେବା ଏବେ। ଏଠି ଖାଇବାକୁ ନେଇ ଆସିଛି ସାଙ୍ଗମାନେ, ଦେଖନ୍ତୁ। ଆଉ ଚାଲନ୍ତୁ ଏବେ ଖାଇଦେବା। ସକାଳୁ ଇଟିଲି ଘୁଗୁନିର ମଜା। ବଢ଼ିଆ ହେଇଛି ଇଟିଲି, ବଢ଼ିଆ ହେଇଛି, ଘୁଗୁନି ବି ଭଲ ହେଇଛି। ମୋର ସାଙ୍ଗମାନେ ଖିଆପିଆ ସରିଯାଇଛି। ଖିଆପିଆ ସାରି ଦେଇକି ଦେଖନ୍ତୁ, ରିଷି ବାବା ଉଠି ପଡ଼ିଛନ୍ତି। ଗଧ 9:30ରେ ଉଠିଛି, 9:30 ହେଲାଣି। ଗଧ 9:30ରେ ଉଠିଛି। ଆଉ ତାଙ୍କୁ ଟିକେ ଏବେ ଖୁଆଇଦେବା ଇଟିଲି ତରକାରୀ, ସେ ଖାଇବେ ଏବେ। ଆଉ ଚାଲନ୍ତୁ, ଫାଷ୍ଟ ରିଷି ବାବାଙ୍କୁ ଖୁଆଇଦେବା, ତାପରେ ପୁଣି ରୋଷେଇ ଷ୍ଟାର୍ଟ କରିବା।
ନା। ହାଇ ସାଙ୍ଗମାନେ, ହାଏ ସାଙ୍ଗମାନେ କରିଦିଅ, ହାଏ ହାଏ। ସାଙ୍ଗମାନେ, ଏବେ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ଏଠି ମୋର ଭାତ ବସିଛି, ଭାତ ଏଠି ବସେଇ। ଚାଲନ୍ତୁ ଗୋଟେ ଛତୁ ଆଣିବା, ଛତୁ ପ୍ୟାକେଟଟେ ଭାଜିବା ଆଜି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଛତୁ କାଢ଼ି ଦେଇଛି। ଏଥିରେ ଛତୁ ଟିକେ ଭଜା ହେବ। ତାକୁ ଟିକେ କାଟିକିନା ଆଗ ହଳଦୀ ପାଣିରେ ପକାଇଦେବା। ଚାଲନ୍ତୁ ଫାଷ୍ଟ। ମାମା, କ'ଣ ଦେ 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 ମ, କ'ଣ ଦେ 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 ଦେ, କ'ଣ ଦେ ଦେ, କ'ଣ ଦେ ଦେ ବାବା। ମୁଁ ଏଠି ଛତୁ କାଟୁଛି। ରିଷି ବାବା ତଳେ ତାଙ୍କର ସେଠି ବସିକିନା ତାଙ୍କର ଖେଚଡ଼ାମି କରୁଛନ୍ତି। ରିଷି ବାବା, ଧନ ବାବା, ଗେଲୁ ବାବା। ଛତୁ ଚାଲିଛି। ତମେ କଣ ରୋଷେଇ କରିଦବ ମୋ ପାଇଁ? ହଁ, ବେଲଣା କାଟି ପଟା ଧରିକିନା ଆଉଛ, ରୋଷେଇ କରିଦବ ବାବା। ବାବା, ରିଷି ଲୋ, ଏ ରିଷି। ବାବା, ତମେ କଣ କରୁଛ ଲୋ? ସାଙ୍ଗମାନେ, ଏଠି ଛତୁ କଟା ସରିଗଲା। ୟାକୁ ବି ଚାଲନ୍ତୁ ଧୋଇଦେବି, ଟିକେ ପାଣିରେ ଭଲସେ ଧୋଇଦେବା, ହଳଦୀ ପାଣିରେ ଟିକେ ବତୁରେଇ ଦେବା ୟାକୁ। ଆଉ ତାପରେ ପୁଣି ତାକୁ ଭାଜିବା। ଆଜି ଭାଜିଦେବି ଟିକେ, ଆଉ କିଛି କରିବିନି। ଭାତ ବସେଇ ଦେଇଛି। ମଟର ତରକାରୀ ତ କରିଥିଲି ସକାଳେ, ସେଇଟା ବି ଅଛି। ମୁଁ ଟିକେ ପଖାଳ ଖାଇବି, ଛତୁ ଭଜା, ପଖାଳ ଭାତ। ଆଉ ଭାତ ମୁଁ ଏଠି ଗରମ ଭାତରେ ପାଣି ବସେଇ ଖାଇବି, ସେମିତି ତ ପଖାଳ ଖାଉନି। ଧନ, ଏମିତି କରନ୍ତିନି ବାବା। ଏ ରିଷି, ରିଷି ଲୋ, ଚାଲ ଚାଲ, ଏକୁ ଧୋଇଦେବା ଏବେ। ସାଙ୍ଗମାନେ, ମୋର ଏଠି ଛତୁ ଭଜା ଷ୍ଟାର୍ଟ ହେଇଯାଇଛି। ସବୁ ପକେଇ ଦେଇଛି ମୁଁ, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଛତୁ। ଏଥିରେ ଲୁଣ ହଳଦୀ ଏବେ ପକେଇକି ସବୁ ଘୋଡ଼େଇବା। ଲୁଣ ହଳଦୀ ପକେଇଦେଲି, ଲଙ୍କା ଗୁଣ୍ଡ ଟିକେ। ଏବେ ଘୋଡ଼େଇ ଦେବା। ରିଷି ବାବାଙ୍କ କଥା ତାପରେ ଯିବେ, ତାଙ୍କୁ ଗାଧେଇ ଦେବା, ଖୁଆଇବା। ଦେଖନ୍ତୁ ସାଙ୍ଗମାନେ, ଆମେ ତ ଏବେ ବରା ଛାଣୁଛୁ ସନ୍ଧ୍ୟାବେଳେ ଟାଇମ୍ରେ। ସକାଳେ ଇଟିଲି ଗୁଗୁନି, ବରା। ଦେଖନ୍ତୁ, ବରା ପକେଇଛି। ଟିକେ ତାତିଗଲା, ଛାଣିକିନା ରଖିଛି। ଏବେ ହେଇଗଲାଣି। ଏଠି ଲଙ୍କା, ପିଆଜ, ବରା ସରିଲା। ରିଷି ବାବା ହେଲେ ଖାଇବେ। ଏଇଟା ରିଷିର ଅଣ୍ଡା ଆଜି ସିଝେଇଥିଲି, ସେ ଖାଇବ। ହଉ, ଆସ।
ବରା ଖାଇବ ଆସ। ଆଉ ଚାଲ, ବରା ରେଡ଼ି ହେଇଗଲା, ଚାଲନ୍ତୁ ଏବେ ନେଇକିନା ଯିବା। ବରା ରେଡ଼ି ହେଇଗଲା, ଏଠି ବରା ରଖିଦେଲି। ରିଷି ବାବା, ତମେ ଖାଇବ ନା? ରହ, ଗରମ ଅଛି, ଗରମ ଅଛି, ବରା ଗରମ ଅଛି। ବାବା ଆସନ୍ତୁ, ଖାଇଲେ ତତେ ଦେବି। ରିଷି ବାବା, ବରା ଖାଇବ ତମେ? ହଉ, ଆସ ଏଇଠିକି।
ପିଆଜ କି?
ହଁ, ଏଇଟା ପିଆଜ, ତା ଲଙ୍କା ନା ଅଣ୍ଡା ତାର ଆଣିବି ଯେ ସେ ଆଗ ଖାଇସାରୁ ବରା। ବରା ଭିତରେ ଲଙ୍କା ଥିବ ତ, ସେଇଥିପାଇଁ ତାକୁ ଦଉନି। ବାବା ବନେଇଛି ବା। ରିଷି ବାବା ଆସିଗଲେ ଏଠି ବରା ଖାଇବା ପାଇଁ।
ବାବା କୋଳରେ ଆସି ବସି ପଡ଼ିଲାଣି ଆଗ। ଗେଲା ବାବାଟା ଖାଇବ ବୋଲି।
ଖାଇକି କୁହ କେମିତି ଲାଗୁଛି।
ମୋ ପୁଅ ଟିକେ ବରା ଖାଇବ, ବରା। ବାବା ନେଲ ଦେଖିବା।
ଗରମ ଥିବ ଦେଖିକିନା।
ଗରମ ନାହିଁ, ଗରମ ନାହିଁ, ଖାଇବୁନୁ? ଖାଇଲ।
ଲଙ୍କା ଥିବ ତା ଭିତରେ ବି।
ଭଲ ଲାଗୁନି।
ହଉ, ବରା ଖା, କେମିତି ଲାଗୁଛି କୁହ। ଭଲ ହେଇଛି ନା? ଠିକ ଅଛି।
ଭଲ ଅଛି, ସୁଜି
ସୁଜି ଟିକେ ପକେଇ ଦେଇଥିଲି, ନହେଲେ ବିରି ଚାଉଳ ଥିଲା ସେ।